ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଭୋଜିର ମାହୋଲ ଚାଲିଛି ବର୍ତ୍ତମାନ। ଅଶୋକ ଭାଇ ପେଣ୍ଠରେ ଭୋଜି ଚାଲିଛି। ଟୁକୁ ଭାଇ ଏକା ବର୍ତ୍ତମାନ ଖାଇସାରିଲେଣି।
ଏଠି ମନୁ ଭାଇ ଦେଖ।
ଖାଇକି ଆସିଛୁ।
ଆମର କାହ୍ନା ଭାଇ ଭିଡ଼ିଓ ଅଛନ୍ତି, ଦେଖନ୍ତୁ ଟିକେ।
ହଁ, ହାଏ, ମୁଁ ଗୋଟେ ଭିଡ଼ିଓ କରୁଛି। ଏ ଦେଖନ୍ତୁ, ବର୍ତ୍ତମାନ ଏବେ ତ ଭୋଜି ଚାଲିଛି। ଭୋଜି ଖାଇସାରିଲେଣି ଅଧା ପିଲା ଆଉ କେତେ ଜଣ ବସିଛନ୍ତି।
ଓକେ।
ଏପଟେ ଦେଖନ୍ତୁ ଆମର ନଣ୍ଡୁ ଭାଇ।
ଅଗଣିତ ସେମାନଙ୍କୁ ମୋର ପ୍ରଣାମ। ଆଜି ଆମର ଘରେ ପ୍ରୋଗ୍ରାମ ନାହିଁ ତ ଭୋଜି ପ୍ରୋଗ୍ରାମ ହେଉଛି। ଆମର ଚିକେନକୁ ମଟନ ହେଇଛି। ଆମେ ତ କଳାକାର ଲୋକ, ରାମ ନାଟକ କରୁଛୁ। ରାମ ନାଟକରେ ଆଇଁଷ ଖାଇକି ନାଚ କରନ୍ତିନି। ଆମେ ଆଇଁଷ କେଉଁଦିନ ଖାଉନୁ। ଏବେ ଉଷୁନା ଭାତ ଖାଉଛୁ, ଲୋକ ବି ଖରାପ ଭାବୁଥିବେ। ଆଜି ଆମେ ଆଇଁଷ ଖାଉନୁ। ଏବେ ଆମର ଆଜି ପ୍ରୋଗ୍ରାମ ନାହିଁ ତ ଆଜି ହେଉଛି, ଚିକେନ ମଟନ ହେଉଛି। ଏବେ ସବୁ ଖାଇ ବସିଲେ, ଆମେ ଖାଇଦିଏ। ମନୁ ଭାଇ, ଏଇ ତ ମନୁ ଭାଇ ଚ୍ୟାନେଲ ଆମେ ନିଶ୍ଚୟ ଜାଣିଥିବେ। ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଯଦି ଆମର ମାନଙ୍କର ଭିଡ଼ିଓ ଆମକୁ ଭଲ ଲାଗୁଥାଏ, ତାହେଲେ କମେଣ୍ଟ କରନ୍ତୁ। ଏତିକି ଅନୁରୋଧ।
ନଣ୍ଡୁ ଭାଇଙ୍କର ତ ଶୁଣିଲେ। ଆଉ ଭୋଜି ଆଜି ଚାଲିଛି ଅଶୋକ ଭାଇ ପ୍ଲେସ୍, ଆଉ ବହୁତ ହି ସୁପର ପ୍ଲେସ୍। ଆଉ ଏଠି ଆମର ଟୁକୁ ଭାଇ।
ଆଜ୍ଞା ନମସ୍କାର। ଆଜି ଆମର ନାଚ ବନ୍ଦ ଅଛି ଆଉ ଅଶ୍ୱିନୀ ଏଠି ଆମର ବାନା ଭାଇ ଭାଉଜ ଜଣେ, ଆଉ ସିଏ ଭୋଜି ଦେଉଛନ୍ତି। ତାଙ୍କ ଦୟାରୁ ଆଜି ଚାଲି ଭୋଜି କରୁଛି। ଆଉ ନମସ୍କାର। ଆଉ ମନୁ ଭାଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଗର୍ଦା ଉଡ଼େଇ ଦିଅନ୍ତୁ ପୁରା।
ଏପଟେ ଦୁର୍ଯ୍ୟୋଧନ ଭାଇ ଦେଖନ୍ତୁ, ସେ ତ ସମସ୍ତଙ୍କୁ ପରସିକି ଖାଇବା ପିଇବାକୁ ଆମକୁ ଦେଇ ସାରିଲେଣି। ଆଉ ଆଜି ଆମେ ସବୁ ଖାଇ ବସିଛୁ। ମୁଁ ଏପଟେ ଦେଖୁଛି, ଆମ ପିଲା ଅନ୍ଧାର ତ ହେଇଗଲାଣି, ଏପଟେ ଲାଇଟ୍ ଭଲରେ ଆସୁନି ପିଲା ଯେଉଁଠି ଖାଇ ବସୁଛନ୍ତି। ତଥାପି ମୁଁ ଭିଡ଼ିଓଟା ନେଉଛି, ସେଠି ବୁଲେଇକି ଆଣିବି। ଆଉ ଏପଟେ ଦେଖିବେ ଆପଣମାନେ ନିଶ୍ଚୟ। ଆଉ ଟିମା ଭାଇ ଆଜି ସେ ଦ୍ୱିପହରୁ ଆସିଲେଣି, ବହୁତ ସମୟରୁ, ଗୋଟେ ବେଳୁ ଆସିଲେଣି, ସେ ଖାଇନଥିଲେ। ବର୍ତ୍ତମାନ ସେ ଭୋକ ତାଙ୍କୁ ପ୍ରବଳ, ଯେଉଁ କିଛିଟା ଖାଇକି ସେ ବର୍ତ୍ତମାନ ଆମର ଅସୁରକୁମାରୀ ପୀଠ, ଏଇଟା ଯଜ୍ଞସ୍ଥଳୀ ଘର, ଆଉ ଯଜ୍ଞସ୍ଥଳୀ ଘରରେ ସେ ବର୍ତ୍ତମାନ ଟିକେ ରେଷ୍ଟ ନେଇଛନ୍ତି। ଆଉ ପିଲା ଆମର ଖାଇଛନ୍ତି। ଖାଇସାରିଲା ପରେ ଜିନିଷ ପତ୍ର ଆମର ସବୁ ଯିବ, ହଣ୍ଡା ହାଣ୍ଡି ସବୁ ଦାୟିତ୍ୱ ତାଙ୍କ ଉପରେ, ଯେହେତୁ ମାଲିକଙ୍କର ଅତି ପ୍ରିୟ। ଆଉ ଟିମା ଭାଇ ଉଡ଼ନ୍ତା ହନୁମାନ ଜାଣିଥିବେ, ମୁଁ କହିଥିଲି ଆପଣଙ୍କ। ଆଉ ସେ ହଣ୍ଡା ହାଣ୍ଡି ସବୁ ଯୋଗାଡ଼ କରି ଗାଡ଼ିରେ ନଦା ହେଇକି ଯିବ ଘରକୁ। ଘରେ ସେଠୁ ତାଙ୍କୁ ମାଲିକ ସେଠି ଥୁଆ ହେବ। ସେ ଦାୟିତ୍ୱ ନେଇ ସାରିଲେ, ପିଲା ଖାଇସାରିଲେ ଆମେ ଯିବୁ ସମସ୍ତେ ବାହାରିକି। ଆଉ ଟିମା ଭାଇ ବସିଛନ୍ତି ବର୍ତ୍ତମାନ ମୌନ ଅବସ୍ଥାରେ। କିଛି ଦର୍ଶକଙ୍କୁ କିଛି କୁହ।
ନମସ୍କାର ଭାଇ, ମୁଁ ଟିମା ଭାଇ କହୁଥିଲି। ଆଉ ଆମର ଆଜି ତ ନାଚ ବନ୍ଦ ଅଛି, ସେଥିପାଇଁ ବାନା ବାବୁ ଆମର ଗୋଟେ ଭୋଜି ଦେଉଛନ୍ତି। ଆଉ ତାଙ୍କ ସ୍ତ୍ରୀ ଯିଏକି ଖଣ୍ଡପଡ଼ାରୁ ଆସିଛନ୍ତି, ସିଏ ତାଙ୍କ ପାଇଁ ଗୋଟେ ଭୋଜିଟେ ଦେଉଛନ୍ତି। ଆଉ ଭୋଜି ପିଲାଙ୍କ ପାଇଁ ଭୋଜି ହେଇଥିଲା, ଭୋଜି ପିଲା ଖାଇସାରିଲେଣି। ଆମେ ତ ଦ୍ୱିପହରୁ ଆସିକି ଏଇଠି ଅଛୁ। ଭୋଜି ସରିଲାଣି, ଭୋଜି ଖିଆ ସରିଲାଣି, ହଣ୍ଡା ହାଣ୍ଡି ମାଜିକି ଘରକୁ ଯିବୁ। ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ମନୁ ଭାଇ।
ଟିମା ଭାଇନା ତ ଶୁଣିଲେ। ବର୍ତ୍ତମାନ ଦେଖନ୍ତୁ, ଏପଟ ଗଛ ମୂଳେ ଆମର ଭୋଜିରେ ଚାଲିଛି। ଅନ୍ଧାର ପଡ଼ିଗଲାଣି, କିଛି ଏତେ କ୍ଲିଅର ଦେଖାଯାଉନି। ଆଉ ଭୋଜିର ମାହୋଲ ଆଜି ସଡ଼ୁଙ୍କ ଭଲ ପାଇବା, ଆଗ୍ରହ, ସ୍ନେହରେ ଭୋଜି ଚାଲିଛି। ଆଉ ସଡ଼ୁ ବର୍ତ୍ତମାନ ସବୁ ପିଲା ଖାଇଲେଣି। ଆମର ସଡ଼ୁ ଏପଟେ ଆମର ଜାଣିଥିବେ ଅରୁଣ ଭାଇ। ମୁଁ ଆଗକୁ କହିଥାନ୍ତି, କିଛି କହିବିନି, କାହିଁକିନା ଅରୁଣ ଭାଇ ହେଉଛନ୍ତି ଭୋଜିର ମୁଖ୍ୟ ନାୟକ। ଆଉ ଭୋଜିର ନାୟକ ହେଲେ ଅରୁଣ ଭାଇ ଯୋଗୁଁ ଭୋଜିଟା ଆଜି ହେଇଛି। ଆଉ ତାପରେ ସଡ଼ୁ ବି ଅଛନ୍ତି। ଏପଟେ ଆମର ମ୍ୟାନେଜରଙ୍କ ବଡ଼ ଭାଇ ମାୟାଧର ଭାଇ। ତାପରେ ତାଙ୍କ ପାଖରେ ଅଛନ୍ତି ସାନ ଭାଇ, ଆପଣମାନେ ତ ଜାଣିଛନ୍ତି, ତାଙ୍କୁ ଚିହ୍ନିଛନ୍ତି ଭଲ ଭାବେ, ରୋହିତ ବାବୁ ଆମର ଟେଣ୍ଟ ମାଲିକ। ଆଉ ମାୟା ଭାଇ ତ ଆମର ଗାଡ଼ି ଆମର ନେଇକି ଯାଉଛନ୍ତି ବୋଲର, ତାଙ୍କ ନିଜ ଗାଡ଼ି, ତାଙ୍କ ବଡ଼ ଭାଇ। ଏପଟେ ସତ୍ୟବାବୁ ତ ଜାଣିଥିବେ, ଆମ ନାଚପାଟି ମ୍ୟାନେଜର। ଆଉ ଏପଟେ ସବୁ କଳାକାରମାନେ, ଆମର ସାଉଣ୍ଡ ଗଣୁ ଭାଇ, ଆପଣମାନେ ଭଲ ଭାବେ ଚିହ୍ନିଛନ୍ତି। ଦେଖନ୍ତୁ, ସାଉଣ୍ଡରେ ସେ ବି ନମ୍ବର 1 ସାଉଣ୍ଡ ଚଲାଉଛନ୍ତି। ତାଙ୍କ ରୋହିତ ବାବୁଙ୍କର ସାଉଣ୍ଡ ଆସିଲା ଦିନଠୁ ସେ ସାଉଣ୍ଡରେ ଯୋଗଦାନ ଦେଇକି ସବୁ ସଜାସଜି ଭଲ ମନ୍ଦ କରିକି ସେ ବି ଦାୟିତ୍ୱ ନେଇକି ତୁଲେଇଛନ୍ତି। ଏପଟେ ଆମ ଗାଁର ବିଜୟ ଭାଇ ଜଣେ ବସିଛନ୍ତି। ଆଉ ରୋହିତ ବାବୁଙ୍କର, ରୋହିତ ଆଉ ରୋହିତ ଭାଇଙ୍କର କ୍ଲୋଜ୍ ଫ୍ରେଣ୍ଡ, ଆଉ ସିଏ ବି ଯୋଗଦାନ ଦେଇଛନ୍ତି ଭୋଜିରେ। ଇଏ ତ ଶାଶୁ ମା, ଦେଖନ୍ତୁ ତାଙ୍କ ପାଇଁ ଭୋଜି, ଶାଶୁ ମା। ଆଉ ଇଏ ଆମର ଜାଣିଥିବ ବାନାଙ୍କର ଅତି କ୍ଲୋଜ୍ ଫ୍ରେଣ୍ଡ। ମୁଁ ଆପଣଙ୍କୁ ସକାଳେ ଗୋଟେ ଭିଡ଼ିଓ ପକାଇଥିଲି, ଦେଖେଇଛି। ଆଉ ଅତି କ୍ଲୋଜ୍ ଫ୍ରେଣ୍ଡ ଆଉ ଫ୍ୟାନ୍, ବହୁତ ନମ୍ବର 1 ଫ୍ୟାନ୍ ବାନାଙ୍କର। ଆମ ଯାତ୍ରା ତାଙ୍କର ବି ଫ୍ୟାନ୍, ସମସ୍ତଙ୍କୁ ସେ ଭଲ ପାଉଛନ୍ତି।
ଖାଇବା ପାଇଁ ଚାଲିଛି ଖାଇବା ପ୍ରସ୍ତୁତି। ଶାଶୁ ମା ବି ବସିଛନ୍ତି, ଖାଇ ବସିଛନ୍ତି ପାଖରେ। ଏପଟେ ଆମର ଗୌରା ଭାଇ ବସିଛନ୍ତି, ଖାଇ ବସିଛନ୍ତି ବି, ସେ ତାଙ୍କର ଖାଇବା ଚାଲିଛି। ଅନ୍ଧାର ହେଇଗଲାଣି ସେପଟେ। ଲୋକନାଥ ଭାଇ, ଗୌରା ଭାଇ ଦେଖ, ମଟନ୍ ଖାଇବା ପାଇଁ ଆପଣମାନଙ୍କୁ ବି ଡାକୁଛନ୍ତି। ଆଉ ଆମର ତ ଯାତ୍ରା ତାଙ୍କର ନାୟିକାଙ୍କର ମୁଁ କହିଥିଲି ଆପଣଙ୍କୁ, ନାୟିକା କିଏ ଆମ ଯାତ୍ରା ତାଙ୍କର ଆପଣମାନେ ଜାଣିଛନ୍ତି, ବର୍ଷା। ତାଙ୍କ ହଜବ୍ୟାଣ୍ଡ ହେଉଛନ୍ତି ହାପି ଭାଇ। ଆପଣମାନେ ଭଲ ଭାବେ ଜାଣିଛନ୍ତି, ତାଙ୍କୁ ଚିହ୍ନିଛନ୍ତି, ହାପି ଭାଇ ବୋଲି ସମସ୍ତେ ପରିଚିତ। ଆଉ ପ୍ୟାଡ଼େ କହୁଛନ୍ତି ପୋଡ଼ିଲାଇଁ। ଏପଟେ ଆମର ବାଇକ ବୁଲୁ ବାବୁ ବସିଛନ୍ତି, ଦେଖନ୍ତୁ। ସେ ବର୍ତ୍ତମାନ ଟିକେ ଲେଟ୍ରେ ଆସିଲେ ତ ଭିଡ଼ିଓଟା ଅନ୍ଧାର ଦେଖାଯାଉଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ଆଉ କୁନା ଭାଇ ଆମ ଗାଁର ଭାଇ ଜଣେ, ଆମ ଯାତ୍ରା ତାଙ୍କୁ ବହୁତ ସାହାଯ୍ୟ ସହାନୁଭୂତି ହେଲ୍ପ କରୁଛନ୍ତି। କୁନା ଭାଇ ଭୋଜି ଭାଙ୍ଗ ହେଲେ ବହୁତ ତାଙ୍କର ଆଗ୍ରହ, ଆମ ପିଲାଙ୍କ ପ୍ରତି ଭଲ ପାଇବା, ଆମ ସାଙ୍ଗରେ ସେ ଯୋଗଦାନ ସବୁବେଳେ ଦେଉଛନ୍ତି। ନିଶ୍ଚୟ ଦେଖିବେ ଭିଡ଼ିଓଟା, ଲାଇକ୍ କରିବେ। ଅନ୍ଧାର ହେଇଗଲାଣି ବର୍ତ୍ତମାନ, ଭିଡ଼ିଓଟା ଦେଖିବେ ଅସୁର କୁମାରୀ ପୀଠ। ଆପଣମାନେ ଯଦି ବି ଓଡ଼ିଶାର ଅଗଣିତ ଦର୍ଶକ କିଏ ବି ଚାହୁଁଛନ୍ତି ଆସିବା ପାଇଁ, କେବେ ବି ଆସନ୍ତୁ। ଅସୁର କୁମାରୀ ପ୍ଲେସ୍ ବହୁତ ବଢ଼ିଆ ମାହୋଲ, ବହୁତ ଭଲ ଜାଗା ଅସୁର କୁମାରୀ ଜାଗା, ଅସୁର କୁମାରୀ ପ୍ଲେସ୍। ଇଏ ଏଠି ଆମର ଭୋଜି ଭାଙ୍ଗ ଭଲ ମନ୍ଦ ସବୁ ବି ଚାଲିଛି ଏଠି ହେଉଛି। ଆଉ ଏଠି ବି ଯଜ୍ଞସ୍ଥଳ, ମାଘ ମାସ ସପ୍ତମୀରେ ଏଠି ଯଜ୍ଞ ବି ଆମର ସପ୍ତମୀରେ ଯଜ୍ଞ ଚାଲୁଛି ଅସୁର କୁମାରୀ ଜାଗାରେ। ଏଠି ଦେଖନ୍ତୁ ଯଜ୍ଞ ସ୍ଥଳ। ଏଠି ସପ୍ତମୀ ଗଲା, ଆମର କୋଭିଡ଼ ଲାଇନ୍ ଗାଇଡ଼ଲାଇନ୍ ଯୋଗୁଁ ଆମର ଯଜ୍ଞ ଏଠି ବନ୍ଦ ଅଛି। ଆଉ ଏଠି ଯଜ୍ଞ ବି ହେଉଛି, ଲୋକମାନଙ୍କର ମାହୋଲ ଏଠି ଜୋର, ବହୁତ ଲୋକ ଗଦା ହେଉଛନ୍ତି, ବହୁତ ଦୂର ଦୂରାନ୍ତରରୁ ବି ଆସୁଛନ୍ତି, ଭୁବନେଶ୍ୱର, କଟକ, ବହୁତ ଜାଗାରୁ ମାନେ ଆସୁଛନ୍ତି ଏଠି। ଭୋଜି ପିକନିକ୍ ସେଣ୍ଟରଟା ନୂଆ ବର୍ଷକୁ, ନବବର୍ଷକୁ ବହୁତ ଆନନ୍ଦ ଉତ୍ସାହରେ କାମ ବି ଏଠି ହେଉଛି, ଭୋଜି ଭାଙ୍ଗ ମଜାମସ୍ତି ସବୁ ହେଉଛି। ଆମେ ବି ଆଜି ଆମ ଗାଁ ପାଖ ହେଲେ ବି, ଆମ ଗାଁଠୁ ମାତ୍ର 2 କିଲୋମିଟର ଦୂର ହେଲେ ବି ଆମେ ବି ଆଗ୍ରହ ସ୍ନେହ ସହମତି ଆଜି ନାଚ ବନ୍ଦ ଥିବା ଯୋଗୁଁ ଆମେ ଆସିକି ବର୍ତ୍ତମାନ ଭୋଜିରେ ଯୋଗଦାନ ଦେଇକି ଭୋଜି ଖାଇବା ପରେ ଶେଷ ହେଲାଣି। ସନ୍ଧ୍ୟା 5ଟା 6ଟା ହେଇଗଲାଣି। ଆଉ ଖିଆପିଆ ବର୍ତ୍ତମାନ ଚାଲିଛି, ଶେଷ ହେଇଗଲାଣି। କିଛି ସମୟ ପରେ ଆମେ ଘରକୁ ରିଟର୍ଣ୍ଣ କରିକି ଫେରିଯିବୁ। ଆଉ ଓଡ଼ିଶାର ଅଗଣିତ ଦର୍ଶକ, ଆମର 2 ଦିନ ବର୍ତ୍ତମାନ ପ୍ରୋଗ୍ରାମ ବନ୍ଦ, ଆଉ 2 ଦିନ ପରେ ଆମର ପ୍ରୋଗ୍ରାମ ଅଛି। ଆପଣମାନେ ସେଇ 2 ଦିନ ଧରି ଆମକୁ ଅପେକ୍ଷା କରନ୍ତୁ। ନିଶ୍ଚୟ ମୁଁ ଗ୍ରୀନ୍ ହଲ୍ ଭିଡ଼ିଓ ଦେବି, ଯେତେବେଳେ ଭିଡ଼ିଓ ନାଚକୁ ଯିବୁ ଗ୍ରୀନ୍ ଭିଡ଼ିଓ ଦେବି। ରହୁଛି, ଆପଣଙ୍କର ପ୍ରିୟ ଭାଇ ମନୋଜ।
ଇନକମ୍ କରୁଛ, ଆମେ କଣ କରିବା?
ଆପଣମାନେ ଜାଣିଥିବେ।
ନାଇଁ, ତମ କାହ୍ନା ଭାଇ।
ଶେଷ ସମୟରେ ଆପଣମାନେ ମୋ ଭିଡ଼ିଓଟା, ମୋର ବି ଫେସ୍ଟା ଦେଖିଦିଅନ୍ତୁ। ନମସ୍କାର, ଓଡ଼ିଶାର ଅଗଣିତ ଦର୍ଶକକୁ ମୋର ପ୍ରଣାମ। ମୋର ଭାଇ ଭଉଣୀମାନଙ୍କୁ, ଛୋଟ ଭାଇ ଭଉଣୀମାନଙ୍କୁ ମୋର ଆଶୀର୍ବାଦ। ଆଜି ତ ଅସୁରକୁମାରୀ ପ୍ଲେସ୍ରେ ଭୋଜି ଚାଲିଥିଲା, ବର୍ତ୍ତମାନ ଖିଆପିଆ ସରିଲାଣି, ଆମେ ବାହାରିବୁ। ଆଉ ଇଏ ଭଲ ପାଇବା ରଖନ୍ତୁ, ଆଗ୍ରହ ଦିଅନ୍ତୁ, ମାନେ ଏମିତି ସ୍ନେହ କରିଥାନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼େଶ୍ୱର, ଜୟ ରଘୁନାଥ।